ଆଗାମୀ ଲୋକସଭା ନିର୍ବାଚନକୁ ନେଇ ସରଗରମ ଭଦ୍ରକ ସଂସଦୀୟ କ୍ଷେତ୍ର। ଲଗାତାର ଏହି ଆସନ ଜିତି ଆସୁଛି ବିଜେଡି। ଏବେ ପୁଣି ଥରେ ଭଦ୍ରକ ଦଖଲ ପାଇଁ କସରତ କରୁଛି ଦଳ। ସେପଟେ ଗତ ନିର୍ବାଚନରେ ଅଳ୍ପ ଭୋଟ ବ୍ୟବଧାନରେ ହାରିଥିବା ବିଜେପି ମଧ୍ୟ ପଛରେ ନାହିଁ। ତେଣୁ ଆଗାମୀ ନିର୍ବାଚନରେ ବିଜେଡି ବିଜେପି ମଧ୍ୟରେ କଡ଼ା ମୁକାବିଲା ହୋଇପାରେ। ଏଥିପାଇଁ ବିଜେଡି ଓ ବିଜେପି ରଣକୌଶଳ ପ୍ରସ୍ତୁତ କରି ଦଳୀୟ କାର୍ଯ୍ୟକ୍ରମକୁ ଜୋରଦାର କରୁଛନ୍ତି। କଂଗ୍ରେସ କିନ୍ତୁ ବହୁ ପଛରେ ପଡ଼ିଯାଇଛି। ତେବେ ନିର୍ବାଚନ ପାଇଁ ତିନି ଦଳର ପ୍ରାର୍ଥୀ ରିପିଟ୍ ହେବେ ନା ନୂଆ ମୁହଁ ମଇଦାନକୁ ଆସିବେ, ତାକୁ ନେଇ ସସ୍ପେନ୍ସ ରହିଛି।
ସାଧାରଣ ନିର୍ବାଚନ ଯେତିକି ପାଖେ ପାଖେ ଆସୁଛି, ଭଦ୍ରକ ଜିଲ୍ଲା ରାଜନୀତି ସେତିକି ସରଗରମ ହେବାରେ ଲାଗିଛି। ବର୍ତ୍ତମାନର ମହିଳା ସାଂସଦ ମଞ୍ଜୁଲତା ମଣ୍ଡଳ ପୁଣି ଥରେ ବିଜେଡ଼ିରୁ ପ୍ରାର୍ଥୀ ହେବା ପାଇଁ ଆଶା ରଖୁଥିବା ବେଳେ ତାଙ୍କ ସ୍ୱାମୀ ତଥା ଧାମନଗର ପୂର୍ବତନ ବିଧାୟକ ମୁକ୍ତିକାନ୍ତ ମଣ୍ଡଳ ମଧ୍ୟ ଏଥର ତାଙ୍କ ସହଧର୍ମୀଙ୍କ ପରିବର୍ତ୍ତେ ସେ ନିଜେ ପ୍ରାର୍ଥୀ ହେବାକୁ ଅଣ୍ଟା ଭିଡ଼ିଛନ୍ତି। ଏପରିସ୍ଥଳେ ବିଜେପିରୁ ପ୍ରାର୍ଥୀ ହୋଇ ଖୁବ୍ କମ୍ ଭୋଟରେ ପରାଜିତ ବରଣ କରିଥିବା ବିଜେପି ରାଜ୍ୟ ସମ୍ପାଦକ ଅଭିମନ୍ୟୁ ସେଠୀ ପୁଣି ଥରେ ବିଜେପିରୁ ପ୍ରାର୍ଥୀ ହେବା ପାଇଁ ଆଶା ରଖିଥିବା ବେଳେ ଧାମନଗର ଯୁବ ବିଧାୟକ ସୂର୍ଯ୍ୟବଂଶୀ ସୁରଜଙ୍କ ନାମ ମଧ୍ୟ ଖୁବ୍ ଚର୍ଚ୍ଚା ଚାଲିଛି। ଏପରିସ୍ଥଳେ କଂଗ୍ରେସରୁ କିଏ ପ୍ରାର୍ଥୀ ହେବ? ଗତ ଥରର ପ୍ରାର୍ଥୀ ଥିବା ମଧୁସ୍ମିତା ସେଠୀ ପୁଣି ଥରେ ପ୍ରାର୍ଥୀ ହେବେ ନା ତାଙ୍କ ପିତା ପୂର୍ବତନ ସାଂସଦ ଅନନ୍ତ ପ୍ରସାଦ ସେଠୀ ପ୍ରାର୍ଥୀ ହେବେ କିମ୍ବା ଅନ୍ୟ କାହା ଉପରେ କଂଗ୍ରେସ ନେତୃବୃନ୍ଦ ଆସ୍ଥା ପ୍ରକଟ କରି ପ୍ରାର୍ଥୀ କରିବେ, ତାହାକୁ ନେଇ ସସ୍ପେନ୍ସ ଜାରି ରହିଛି। ଏପରିସ୍ଥଳେ ଏହି ତିନି ପ୍ରମୁଖ ରାଜନୈତିକ ଦଳ ଭଦ୍ରକ ସଂସଦୀୟ କ୍ଷେତ୍ରକୁ ଏଥର ଦଖଲ କରିବା ପାଇଁ ପୁରା ଦମରେ ପ୍ରସ୍ତୁତି କାର୍ଯ୍ୟରେ ଲାଗିଛନ୍ତି।
ଭଦ୍ରକ ଲୋକସଭା ସମଗ୍ର ଉପକୂଳ ଓଡ଼ିଶାର ଏକ ଗୁରୁତ୍ୱପୂର୍ଣ୍ଣ ତଥା ସମ୍ବେଦନଶୀଳ ସଂସଦୀୟ କ୍ଷେତ୍ର। 1953 ମସିହାରେ ଗଠିତ ହୋଇଥିବା ଏହି ଆସନରେ ଇତିମଧ୍ୟରେ 16 ଥର ନିର୍ବାଚନ ହୋଇଛି। ସେଥିମଧ୍ୟରୁ କଂଗ୍ରେସ 5 ଥର, ବିଜେଡି 6 ଥର, ଜନତା ଦଳ 2 ଥର ଏବଂ ଅନ୍ୟାନ୍ୟ ପାର୍ଟିମାନେ ଥରେ ଥରେ ବିଜୟ ହୋଇଛନ୍ତି। ଗତ 1998 ନିର୍ବାଚନରୁ ଭଦ୍ରକ ଲୋକସଭା ଲଗାତାର ଜିତି ଆସୁଛି ବିଜେଡି। ବିଜେଡି ପ୍ରାର୍ଥୀ ଅର୍ଜୁନ ଚରଣ ସେଠୀ 5 ଥର ଲଗାତାର ଜିତି ରେକର୍ଡ କରିଛନ୍ତି। 2009 ଏବଂ 2014 ବିଜେଡିକୁ କଂଗ୍ରେସ ଟକ୍କର ଦେଇଥିବା ବେଳେ 2019ରେ ଟକ୍କର ଦେଇଥିଲା ବିଜେପି। 2009 ନିର୍ବାଚନରେ କଂଗ୍ରେସର ଅନନ୍ତ ସେଠୀଙ୍କୁ 54,938 ଖଣ୍ଡ ଭୋଟରେ ହରାଇ ସାଂସଦ ସିଟ୍ରେ ବସିଥିଲେ ଅର୍ଜୁନ ସେଠୀ। ବିଜେଡିର ଅର୍ଜୁନ ସେଠୀଙ୍କୁ 4,16,808 ଖଣ୍ଡ ଭୋଟ ମିଳିଥିବା ବେଳେ ଅନନ୍ତ ସେଠୀ ପାଇଥିଲେ 3,61,870 ଖଣ୍ଡ ଭୋଟ। ସେହିପରି 1,22,431 ଖଣ୍ଡ ଭୋଟ ପାଇ ତୃତୀୟରେ ଥିଲେ ବିଜେପି ପ୍ରାର୍ଥୀ ରଥ ଦାସ। 2014 ନିର୍ବାଚନରେ ମଧ୍ୟ ବିଜେଡି କଂଗ୍ରେସ ମଧ୍ୟରେ କଡ଼ା ମୁକାବିଲା ହୋଇଥିଲା। କିନ୍ତୁ ନିଜର ନିକଟତମ ପ୍ରତିଦ୍ୱନ୍ଦ୍ୱୀ କଂଗ୍ରେସର ସଂଗ୍ରାମ କେଶରୀ ଜେନାଙ୍କୁ 1,79,359 ଖଣ୍ଡ ଭୋଟରେ ହରାଇ ପୁଣି ଥରେ ସାଂସଦ ହୋଇଥିଲେ ଅର୍ଜୁନ ସେଠୀ। ଅର୍ଜୁନଙ୍କୁ 5,02,338 ଖଣ୍ଡ ଭୋଟ ମିଳିଥିବା ବେଳେ ସଂଗ୍ରାମ ଜେନା ପାଇଥିଲେ 3,22,979 ଖଣ୍ଡ ଭୋଟ। ତୃତୀୟରେ ଥିବା ବିଜେପି ପ୍ରାର୍ଥୀ ଶରତ ଦାସଙ୍କୁ ମିଳିଥିଲା 2,16,617 ଖଣ୍ଡ ଭୋଟ। 2019 ମସିହାରେ ମହିଳା କାର୍ଡ ଖେଳିଥିଲେ ଉଭୟ ବିଜେଡି ଓ କଂଗ୍ରେସ। ଜଣେ ଜଣେ ନବାଗତାଙ୍କୁ ପ୍ରାର୍ଥୀ କରିଥିଲେ ଉଭୟ ଦଳ। ବିଜେପି ମଧ୍ୟ ନବାଗତ ଅଭିମନ୍ୟୁ ସେଠୀଙ୍କୁ ପ୍ରାର୍ଥୀ କରିଥିଲା। ଅଭିମନ୍ୟୁଙ୍କ ବାପା ଅର୍ଜୁନ ସେଠୀ ସେତେବେଳେ ବିଜେଡିରୁ ସାଂସଦ ଥିଲେ। ଅଭିମନ୍ୟୁଙ୍କୁ ବିଜେଡିରୁ ଟିକେଟ୍ ନ ମିଳିବାରୁ ଉଭୟ ବାପା ପୁଅ ବିଜେପିରେ ସାମିଲ ହୋଇଥିଲେ। ଏହି ନିର୍ବାଚନରେ ବିଜେଡି ବିଜେପି ମଧ୍ୟରେ କଡ଼ା ମୁକାବିଲା ହୋଇଥିଲା। ବିଜେଡିର ମଞ୍ଜୁଲତା ମଣ୍ଡଳ ତାଙ୍କ ନିକଟତମ ପ୍ରତିଦ୍ୱନ୍ଦ୍ୱୀ ଅଭିମନ୍ୟୁ ସେଠୀଙ୍କୁ 30,898 ଖଣ୍ଡ ଭୋଟରେ ହରାଇଥିଲେ। ମୋଦି ହାୱା ଯୋଗୁଁ ବିଜେପି ଏଠାରେ ଖୁବ୍ କମ୍ ଭୋଟରେ ପରାଜିତ ହୋଇଥିଲା। ତେବେ କାମ କରୁନଥିଲା କଂଗ୍ରେସର ମହିଳା କାର୍ଡ। ଗତ ଦୁଇଟି ଯାକ ନିର୍ବାଚନରେ ତୃତୀୟରେ ରହୁଥିବା କଂଗ୍ରେସ ଏଥର ତୃତୀୟକୁ ଖସିଥିଲା। ମଧୁସ୍ମିତା ସେଠୀ ମାତ୍ର 2,07,710 ଖଣ୍ଡ ଭୋଟ ପାଇଥିଲେ।
ପ୍ରଥମେ ଧନ୍ୟବାଦ ଦେବି ଆମ ପ୍ରିୟ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ମହୋଦୟଙ୍କୁ। ସେ ମୋତେ 2019 ମସିହାରେ ଯେ ସାଂସଦ ଭାବରେ ମୋତେ ଆଶୀର୍ବାଦ କରିଥିଲେ ଏବଂ ମୋ ଉପରେ ଭରସା ରଖି ମୋତେ ଟିକେଟ୍ ଦେଇଥିଲେ। ତେଣୁ ଭଦ୍ରକ ଜନସାଧାରଣମାନଙ୍କୁ ମଧ୍ୟ ମୋ ସଂସଦୀୟ କ୍ଷେତ୍ରରେ ସମସ୍ତ ଜନସାଧାରଣଙ୍କୁ ମଧ୍ୟ ଧନ୍ୟବାଦ ଦେବି। ସେ ମୋ ଉପରେ ଆସ୍ଥା ରଖି ମୋତେ ସାଂସଦ ଭାବରେ ନିର୍ବାଚିତ କରିଥିଲେ। ଏବଂ ଆମ ଭଦ୍ରକ ଜିଲ୍ଲାରେ ଯିଏ ସ୍ୱାଧୀନତାର 76 ବର୍ଷ ବିତି ଯାଇଥିଲେ ମଧ୍ୟ କେହି ଜଣେ ମହିଳା କେବେ ସଂସଦ ଭବନକୁ ଯାଇନଥିଲେ। ତେଣୁ ଆମ ଜନସାଧାରଣଙ୍କର ଆଶୀର୍ବାଦ ପାଇ ମୁଁ ପ୍ରଥମ ମହିଳା ସାଂସଦ ଭାବେ ସଂସଦ ଭବନକୁ ଯାଇପାରିଛି। ସେଥିପାଇଁ ମୋ ସଂସଦୀୟ କ୍ଷେତ୍ରର ସମସ୍ତ ଜନସାଧାରଣଙ୍କୁ ଧନ୍ୟବାଦ ଦେବି, କୃତଜ୍ଞତା ଜ୍ଞାପନ କରିବି। ଏବଂ ଯେ ଜନସାଧାରଣଙ୍କର ଯେଉଁ ଡିମାଣ୍ଡ ଥିଲା ଯେ ଜଣେ ସାଂସଦ ହିସାବରେ ମୁଁ ମଧ୍ୟ ତାହା କେତେକାଂଶରେ ମୁଁ ସଫଳ କରି ଦେଖାଇଛି।
ଲଗାତାର ଏ ଆସନ ଜିତି ଆସୁଛି ବିଜେଡି। 2024ରେ ମଧ୍ୟ ଏଠାରୁ ଦଳ ଜିତିବ ବୋଲି ଆଶା ବାନ୍ଧିଛି। କିନ୍ତୁ କିଏ ପ୍ରାର୍ଥୀ ହେବ ତାରି ଉପରେ ସମସ୍ତଙ୍କ ନଜର ରହିଛି।
ଏଥର ନୂଆ ନା ପୁରୁଣା, ଏହି ସସ୍ପେନ୍ସ ଭିତରେ ଏବେ ଭଦ୍ରକ ଲୋକସଭା ପାଇଁ ଆଶାୟୀଙ୍କ ସଂଖ୍ୟା ବଢ଼ି ଚାଲିଛି। ତିନି ଦଳରେ ଏକାଧିକ ଆଶାୟୀ, ଆଶାୟୀ ଅଧିକକୁ ଅଡୁଆ ମଧ୍ୟ ଅଧିକ ହୋଇଛି। କାହାକୁ ଟିକେଟ୍ ମିଳିବ ଏବଂ କାହାର ଟିକେଟ୍ କଟିବ, ଏବେଠୁ କହିବା ମୁସ୍କିଲ।
7ଟି ବିଧାନସଭା ଆସନକୁ ନେଇ ଗଠିତ ଭଦ୍ରକ ଲୋକସଭା କ୍ଷେତ୍ର। ଏଥିରେ ବାଲେଶ୍ୱର ଜିଲ୍ଲାର 2ଟି ଏବଂ ଭଦ୍ରକ ଜିଲ୍ଲାର 5ଟି ବିଧାନସଭା କ୍ଷେତ୍ର ରହିଛି। 7ଟି ବିଧାନସଭା କ୍ଷେତ୍ର ମଧ୍ୟରୁ ଗୋଟିଏ ଆସନ ଧାମନଗରରେ ବିଜେପି ବିଧାୟକ ଜିତିଛନ୍ତି, ଅନ୍ୟ 6ଟିରେ ବିଜେଡି ବିଧାୟକ। ଗତ ପଞ୍ଚାୟତ ନିର୍ବାଚନରେ ସିମୁଳିଆକୁ ଛାଡ଼ିଦେଲେ ଅନ୍ୟ ସବୁ ନିର୍ବାଚନ ମଣ୍ଡଳୀରେ ବେଶ୍ ଭଲ ପ୍ରଦର୍ଶନ କରିଥିଲା ବିଜେଡି। ତେଣୁ ଏଥର ମଧ୍ୟ ଭଦ୍ରକ ଲୋକସଭା ଆସନ ଜିତିବା ନେଇ ଆଶାବାଦୀ ଅଛି ଦଳ। ସାଂସଦ ମଞ୍ଜୁଲତା ମଣ୍ଡଳ ମଧ୍ୟ ନିଜ ନିର୍ବାଚନ ମଣ୍ଡଳୀରେ ଅନେକ ବିକାଶ କରିଥିବା କହିଛନ୍ତି। ରେଳ ଷ୍ଟେସନର ବିକାଶ, ଓଭରବ୍ରିଜ୍ ନିର୍ମାଣ, ଆଲୋକୀକରଣ କରିବା ସହିତ ଭଦ୍ରକର ବିଭିନ୍ନ ସମସ୍ୟା ନେଇ ସଂସଦରେ ଦାବି ଉପସ୍ଥାପନା କରିଛନ୍ତି। ସମସ୍ତ ବିଧାନସଭା ନିର୍ବାଚନ ମଣ୍ଡଳୀକୁ ଘନ ଘନ ଗସ୍ତ କରି ଦଳୀୟ ନେତୃବୃନ୍ଦ ଓ କର୍ମୀଙ୍କ ସହିତ ଉତ୍ତମ ସମ୍ପର୍କ ମଧ୍ୟ ରଖିଛନ୍ତି। ତେଣୁ ଆଗାମୀ ନିର୍ବାଚନରେ ପୁଣି ଥରେ ପ୍ରାର୍ଥୀ ହେବାକୁ ଆଶା ରଖିଛନ୍ତି। କିନ୍ତୁ ବାସୁଦେବପୁର, ସୋର ଏବଂ ଧାମନଗର ନିର୍ବାଚନ ମଣ୍ଡଳୀରେ ବିରୋଧର ସମ୍ମୁଖୀନ ହେଉଛନ୍ତି ମଞ୍ଜୁଲତା। ସାଂସଦଙ୍କ କାର୍ଯ୍ୟଧାରା ଓ ଲୋକ ସମ୍ପର୍କକୁ ଅନେକ ଲୋକ ପସନ୍ଦ କରୁନାହାନ୍ତି। ଜିଲ୍ଲାର ଅନେକ ଗୁଡ଼ିଏ ସମସ୍ୟା ଥିଲେ ମଧ୍ୟ ସାଂସଦ ଭାବେ ସେ ସବୁ ଉପରେ ଦୃଢ଼ ଦାବି ଉପସ୍ଥାପନ କରି କାର୍ଯ୍ୟ କରୁନଥିବା ଅଭିଯୋଗ ହୋଇଛି। ଏହା ସହିତ ତାଙ୍କ ସ୍ୱାମୀ ମୁକ୍ତିକାନ୍ତ ମଣ୍ଡଳଙ୍କୁ ମଧ୍ୟ ବିରୋଧ କରାଯାଉଥିବା ଲକ୍ଷ୍ୟ କରାଯାଇଛି।
ଯେହେତୁ ଏଠୁ ବାହାରୁ ବି ଆସିକି, ବାହାର ଇଏରୁ ରାଜ୍ୟରୁ ବି ଆସିକି ଏଠି ଫେକରରେ କାର୍ଯ୍ୟ କରୁଛନ୍ତି, ତେଣୁ ତାଙ୍କ ପାଇଁ ନିହାତି ଇଷ୍ଟ କୋଷ୍ଟଟାକୁ ବି ଏଠି ରଖିବା ପାଇଁ 3ଟା ଏକ୍ସପ୍ରେସ୍ ଟ୍ରେନ୍ ରଖିବା ପାଇଁ ଆମେ ୟାଙ୍କ ଥ୍ରୁରେ ଆମର ମାନ୍ୟବର ଏମପି ସାଂସଦଙ୍କ ଇଏରେ ଆମେ ଲିଖିତ ଆକାରରେ ଦେଇଛୁ ଏବଂ ସେ ବି ଆମକୁ ପ୍ରତିଶ୍ରୁତି ଦେଇଛନ୍ତି।
ଆଉ ଖାଲି ଗୋଟିଏ ଆମେ ଦାବି ରଖିଛୁ ଆମର ଏମ୍ପିଙ୍କ ନିକଟରେ, ଓଭରବ୍ରିଜ୍ ହେଇଗଲା ପରେ ଏ ଷ୍ଟେସନ ରାସ୍ତାଟା ଜଣାପଡ଼ୁନି, ତେଣୁ ସେଠି ଗୋଟେ ଗେଟ୍ କଲେ ରାନ୍ଦିଆ ବାଉତରୁ ଷ୍ଟେସନକୁ ରାସ୍ତା ବୋଲି ସେଇଟା ଇଏ ହେବ, ସେଇଟା ଯେମିତି ଜଣାପଡ଼ିବ, ସବୁ ଲୋକମାନେ ଜାଣିପାରିବେ, ସେଥିପାଇଁ ମଧ୍ୟ ଆମେ ଦାବି କରିଛୁ ଏବଂ ସେ ମଧ୍ୟ ଆମ ଦାବି ସହିତ ଦାବିକୁ ସହାନୁଭୂତିର ସହ ବିଚାର କରିବେ ବୋଲି କହିଛନ୍ତି।
ପ୍ରକୃତରେ ତାଙ୍କ ପିରିୟଡ଼ ଭିତରେ ବଡ଼ ଧରଣର କାର୍ଯ୍ୟ ମୁଁ କାହିଁ କିଛି ଲକ୍ଷ୍ୟ କରିପାରି ନାହିଁ, ଏବେ ପାରୁନାହିଁ। ସେ ପ୍ରଥମ ମହିଳା ସାଂସଦ ଯାଇଥିଲେ, ତାଙ୍କର ଅତୀତରେ କିଛି ଏକ୍ସପିରିଏନ୍ସ ନାହିଁ, ନୂଆ କରି ଯାଇଥିଲେ, ଏଇ କାର୍ଯ୍ୟ ଗୁଡ଼ିକ ସେ କରାଉଥିଲେ। ଅନ୍ the whole ଭଦ୍ରକରେ ବଡ଼ ଧରଣର କାର୍ଯ୍ୟ କିଛି ତାଙ୍କ ମାଧ୍ୟମରେ ହେଇଛି ବୋଲି ମୁଁ ଜାଣିପାରୁନି, କିନ୍ତୁ ଆପ୍ଲିକେସନ୍ ପରେ କିଛି କାର୍ଯ୍ୟ ହେଇଛି। ସେ ଦୃଷ୍ଟି ରେଲୱେ ମନ୍ତ୍ରୀଙ୍କର ଦୃଷ୍ଟି ଆକର୍ଷଣ କରିଛନ୍ତି, ଆପଣଙ୍କର ନ୍ୟାସନାଲ୍ ହାଇୱେରେ ଯେଉଁ ଆମର ମନ୍ତ୍ରୀ ଅଛନ୍ତି ତାଙ୍କ ଦୃଷ୍ଟି ଆକର୍ଷଣ କରିଛନ୍ତି, ସେ ବହୁତ କରେଇଛନ୍ତି, ଯାଇକି ଆପ୍ଲିକେସନ୍ ଦେଇଛନ୍ତି। ଆମେ ଆଶା କରୁଥିଲୁ ଭଦ୍ରକ କଲେଜର ନା ଯେଉଁ ମେଡ଼ିକାଲ ପାଇଁ ଗୋଟେ ସେ ତାଙ୍କର ଚେଷ୍ଟା ଉଦ୍ୟମ ଚାଲୁ ରଖିବା ଉଚିତ, ବା ଗୋଟେ ଭଦ୍ରକରେ ଗୋଟେ ୟୁନିଭର୍ସିଟି କରିବା ପାଇଁ ସେଟା ବି ତାଙ୍କର କେବେ ଆମେ ସ୍ୱର ଶୁଣିନୁ। ଆଉ ଅନ୍ୟାନ୍ୟ କଥା କ'ଣ ବହୁତ କଥା ଅଛି।
ଏପରି ସ୍ଥଳେ ସାଂସଦ ପ୍ରାର୍ଥୀ ହେବା ପାଇଁ ଅନେକ ଆଶାୟୀ ବାହାରିଛନ୍ତି। ଜିଲ୍ଲା ପରିଷଦ ଅଧ୍ୟକ୍ଷ ପ୍ରଫୁଲ୍ଲ ଜେନା, ଜିଲ୍ଲା ଦଳିତ ସଂଘ ଜିଲ୍ଲା ସଭାପତି ରାଜେନ୍ଦ୍ର ଜେନା ଗତ ଏକ ବର୍ଷ ହେଲା ବିଭିନ୍ନ ସ୍ତରରେ ନିଜ ନିଜର ଲବି ଆରମ୍ଭ କରିଦେଇଛନ୍ତି। ସାଂସଦଙ୍କ ସ୍ୱାମୀ ମୁକ୍ତିକାନ୍ତ ମଣ୍ଡଳ ମଧ୍ୟ ରେସ୍ରେ ଥିବା ଜଣାପଡ଼ିଛି।
ଯେ ଜନସାଧାରଣଙ୍କ ଆଶୀର୍ବାଦ ପାଇଁ ମୁଁ ଆଜି ସଂସଦ ଭବନକୁ ଯାଇପାରିଛି ଏବଂ ଯେ ଭଦ୍ରକ ସଂସଦୀୟ କ୍ଷେତ୍ରରେ ଆମର ବିଜୁ ଜନତା ଦଳ ମଧ୍ୟ ସୁଦୃଢ଼ ଅଛି। ଆମର ଯେଉଁ 4ଟି ନିର୍ବାଚନ ମଣ୍ଡଳୀରେ ଆମର 4ଟି MLA ଜିତିଛନ୍ତି ଏବଂ ସାଂସଦ ଭାବରେ ମୁଁ ମଧ୍ୟ ଜୟଯୁକ୍ତ ହେଇଥିଲି। ତେଣୁ ବିଜୁ ଜନତା ଦଳଙ୍କୁ ଧନ୍ୟବାଦ ଦେଉଛି। ତାର ସଂଗଠନ ଆହୁରି ମଧ୍ୟ ସୁଦୃଢ଼ କରିବା ପାଇଁ ମୁଁ ଦୃଢ଼ ସଂକଳ୍ପ ନେଇଛି। ଏବଂ ଆପଣମାନେ ଜାଣିଥିବେ ଯେ ମୋର ସ୍ୱାମୀ ଯେ ମୁକ୍ତିକାନ୍ତ ମଣ୍ଡଳ, ସେ ମଧ୍ୟ ସରପଞ୍ଚରୁ ରାଜନୀତି ଆରମ୍ଭ କରିଥିଲେ। ମୁଁ ମଧ୍ୟ ତାଙ୍କୁ ସବୁ କ୍ଷେତ୍ରରେ ସହଯୋଗ କରି ଆସିଛି। ତାଙ୍କର ଯେଉଁ ସଂଗଠନ ମଧ୍ୟ ସୁଦୃଢ଼ ରହିଛି, ସେ ମୋତେ ସବୁ କ୍ଷେତ୍ରରେ ସହଯୋଗ କରୁଛନ୍ତି ଏବଂ ଆମର ଯେଉଁ ଜନସାଧାରଣ ସବୁବେଳେ ମୋ ସାଙ୍ଗରେ ଅଛନ୍ତି। ପ୍ରିୟ ମୁଖ୍ୟମନ୍ତ୍ରୀ ଚାହିଁଲେ ନିଶ୍ଚିତ ଭାବରେ ମୁଁ ପ୍ରାର୍ଥୀ ହେବି ବୋଲି ଆଶା ରଖିଛି ଏବଂ ମୋ ସଂସଦୀୟ କ୍ଷେତ୍ରର ଜନସାଧାରଣଙ୍କର ମଧ୍ୟ ଆଶୀର୍ବାଦ ଦରକାର। ତେଣୁ ମୁଁ ପ୍ରିୟ ମୁଖ୍ୟମନ୍ତ୍ରୀ ଏବଂ ଜନସାଧାରଣଙ୍କ ପାଖରେ ଉତ୍ତରଦାୟୀ ରହିବି। ଆହୁରି ମଧ୍ୟ ଆଗାମୀ ଦିନରେ ଯେ କାମ କରିବା ପାଇଁ ଆଶା ଏବଂ ବିଶ୍ୱାସ ରଖିଛି।
ମୋର ରାଜନୈତିକ ଜୀବନ ଏକ ଖୋଲା ବହି, ତଳ ସ୍ତରରୁ ମୁଁ ଆସିଛି। ସାଂସଦ ପ୍ରାର୍ଥୀ ଯେ ଚୟନ କରିବେ ମାନ୍ୟବର ପ୍ରିୟ ମୁଖ୍ୟମନ୍ତ୍ରୀ, ମୁଖ୍ୟମନ୍ତ୍ରୀଙ୍କ ଆଶୀର୍ବାଦ ଯାହା ପ୍ରତି ରହିବ ନିଶ୍ଚୟ ସାଂସଦ ପ୍ରାର୍ଥୀ ସିଏ ହେବେ। ଆମେ ଆମର ଏଇଭଳି ମୁଖ୍ୟମନ୍ତ୍ରୀଙ୍କ ଆଶୀର୍ବାଦ ପାଇ ଆମେ ଆମର ଲୋକମାନଙ୍କ ସେବାରେ ଆଜି ପ୍ରୟାସ ଜାରି ରଖିଛୁ। ଯେହେତୁ ମୁଁ ପୂର୍ବତନ ବିଧାୟକ ଥିଲି, ବିଭିନ୍ନ କାର୍ଯ୍ୟକ୍ରମରେ ମାନନୀୟ ସାଂସଦକୁ ମୁଁ ସାହାଯ୍ୟ କରୁଛି ଏବଂ ସବୁ କ୍ଷେତ୍ରରେ ଆମେ ଲୋକମାନଙ୍କ ସହିତ ଅଛୁ। ସଂସଦୀୟ କ୍ଷେତ୍ରରେ ପ୍ରତିଦିନ ପ୍ରତି ମୁହୂର୍ତ୍ତରେ ଆମେ ଲୋକମାନଙ୍କ ସମସ୍ୟା ସହିତ ସାମିଲ ଅଛୁ ଏବଂ ଆଶା କରୁଛୁ ମାନ୍ୟବର ମୁଖ୍ୟମନ୍ତ୍ରୀ ଯାହାକୁ ଆଶୀର୍ବାଦ କରିବେ ଆମ ତାଙ୍କ ଆଶୀର୍ବାଦରେ ହିଁ ଲୋକମାନଙ୍କର ସେବା କରିବୁ।
ବିଜୁ ଜନତା ଦଳର ସାଧାରଣ କର୍ମୀଟିଏ, ଦୀର୍ଘ ବର୍ଷ ଧରି ବିଜୁ ଜନତା ଦଳର ମୁଁ କାମ କରୁଛି। ବିଶେଷ କରି ଆପଣ ଜାଣିଥିବେ, ଓଡ଼ିଶାର ଯେଉଁ ବିଭିନ୍ନ ଜିଲ୍ଲାର ଯେଉଁ ଅନୁଷ୍ଠିତ ହେଲା ଯେଉଁ ଉପନିର୍ବାଚନ, ସେଥିରେ ମଧ୍ୟ ମୁଁ କାମ କରୁଛି। ମୁଁ ଛାତ୍ର ରାଜନୀତିରୁ ଆସିଛି। ଯେଉଁ ସଂସଦୀୟ କ୍ଷେତ୍ର କଥା କହୁଛ, ନିଶ୍ଚିତ ଭାବରେ ମୁଁ 2019ରେ ମଧ୍ୟ ଧାମନଗର ଯେଉଁ ବିଧାନସଭା ହେଲା ନିର୍ବାଚନ ଏବଂ ଉପନିର୍ବାଚନ ମଧ୍ୟ ମୁଁ ଦଳୀୟ ପ୍ରାର୍ଥୀ ପାଇଁ ମଧ୍ୟ ଦୌଡ଼ରେ ଥିଲି। ଶେଷ ପର୍ଯ୍ୟାୟରେ ମୋତେ ମିଳିନଥିଲା, କାରଣ ଦଳୀୟ ନିଷ୍ପତ୍ତି ଯାହା ହେଲା ମୁଁ ତାକୁ ମାନିନେଲି। ଏଥର ମଧ୍ୟ ମୁଁ ନିଶ୍ଚିତ ଭାବରେ ଆଶାବାଦୀ ଅଛି, ଏଇଥିପାଇଁ ଯେ ମୁଁ ଦୀର୍ଘ ବର୍ଷ ଧରି ଦଳର ଗୋଟେ ଶୃଙ୍ଖଳିତ କର୍ମୀ ଭାବେ କାମ କରୁଛି। ଯେହେତୁ ମୁଁ ଛାତ୍ର ରାଜନୀତିରୁ ଆସିଛି, ପରବର୍ତ୍ତୀ ସାମ୍ବାଦିକ କରୁଥିଲି ଏବଂ ମାନ୍ୟବର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ନୀତି ଆଦର୍ଶରେ ମୁଁ ଅନୁପ୍ରାଣିତ ହେଇ କାମ କରୁଛି। ନିଶ୍ଚିତ ଭାବରେ ମୁଁ ଆଶାବାଦୀ ଅଛି, ନିଶ୍ଚିତ ଭାବରେ ମୋତେ ଦଳୀୟ ଟିକେଟ୍ ମିଳିବ ଏବଂ ମୁଁ ଦଳୀୟ ଟିକେଟ୍ ମିଳିଲେ ମୁଁ ବିପୁଳ ଭୋଟର ବିଜୟୀ ହେବି ବୋଲି ମଧ୍ୟ ମୁଁ ଦୃଢ଼ ଆଶାବାଦୀ।
ଗତ ନିର୍ବାଚନରେ ଖୁବ୍ କମ୍ ଭୋଟରେ ହାରିଥିଲେ ବିଜେପି ପ୍ରାର୍ଥୀ ଅଭିମନ୍ୟୁ ସେଠୀ। ପରାଜୟ ସତ୍ତ୍ୱେ ଲୋକ ସମ୍ପର୍କ ରକ୍ଷା ସହିତ ଦଳୀୟ କାର୍ଯ୍ୟକ୍ରମକୁ ଗୁରୁତ୍ୱ ଦେଉଛନ୍ତି। ସେ ପୁଣି ଥରେ ପ୍ରାର୍ଥୀ ହେବାକୁ ଆଶା ରଖିଛନ୍ତି। ସେହିପରି ସଦ୍ୟ ବିଜେପିରେ ସାମିଲ ହୋଇଥିବା ରାଜେନ୍ଦ୍ର ଦାସ ଏବଂ ଧାମନଗର ଯୁବ ବିଧାୟକ ସୂର୍ଯ୍ୟବଂଶୀ ସୁରଜଙ୍କ ନାଁ ମଧ୍ୟ ଚର୍ଚ୍ଚାରେ ଅଛି। ତେବେ କେନ୍ଦ୍ରୀୟ ନେତୃବୃନ୍ଦଙ୍କ ନିଷ୍ପତ୍ତିକୁ ଅପେକ୍ଷା କରିଛନ୍ତି ବିଜେପି ଆଶାୟୀ।
ଆପଣମାନେ ଦେଖିଛନ୍ତି, 2019 ନିର୍ବାଚନ ପରେ ପ୍ରଥମ କରି ମୁଁ ରାଜନୀତିରେ ଆସିଲା ପରେ ମୁଁ 2019 ପରଠାରୁ ସବୁବେଳେ ଲୋକମାନଙ୍କ ସହିତ ଅଛି, ସଂଗଠନ ସହିତ ଅଛି। ସବୁ କାର୍ଯ୍ୟକ୍ରମ ସାମାଜିକ ହଉ କିମ୍ବା ସାଙ୍ଗଠନିକ ହଉ କିମ୍ବା ରାଜନୈତିକ ହଉ, ସବୁ କାର୍ଯ୍ୟକ୍ରମରେ ମୁଁ ସବୁବେଳେ ଉପସ୍ଥିତ ରହିଛି। ନିଶ୍ଚିତ ଭାବରେ ମୋ ମଧ୍ୟରେ ଗୋଟେ ଆଶା ରହିଛି ଯେ ଦଳ ମୋତେ ଆଗାମୀ ଦିନରେ ଏଠାରୁ, ଯେହେତୁ ବିଗତ ଦିନମାନଙ୍କରେ ମୁଁ 2019ରେ ଏଠୁ ପ୍ରାର୍ଥୀତ୍ୱ ଥିଲା ମୋର, ମୁଁ ଭାବୁଛି ମୋତେ ଦଳ ନିଶ୍ଚିତ ଭାବରେ ଆଶା ଅଛି ପୁଣି ଆଉ ଥରେ ରିପିଟ୍ କରିବେ ବୋଲି। ନିର୍ବାଚନୀ ରଣାଙ୍ଗନରେ ତ କେତେବେଳେ କ'ଣ ହେବ କହିହେବ ନାହିଁ, କିନ୍ତୁ ମୋର ବିଶ୍ୱାସ ଅଛି ଏବଂ ମୋର କାର୍ଯ୍ୟକଳାପ ଯେତିକି ମୁଁ 5 ବର୍ଷ ଭିତରେ ସଂଗଠନ ହଉ କିମ୍ବା ରାଜନୈତିକ ହଉ କିମ୍ବା ସାଧାରଣ ସାମାଜିକ ଜୀବନରେ ହଉ, ଯେତିକି ମୁଁ କାମ କରିଛି, ନିଶ୍ଚିତ ଭାବରେ ମୁଁ କନଫିଡେଣ୍ଟ ଅଛି ଯେ ଆଗାମୀ ଦିନମାନଙ୍କରେ ଦଳ ମୋ ଉପରେ ବିଶ୍ୱାସ ପ୍ରକଟ କରିବ।
ସେପଟେ ଗତ ନିର୍ବାଚନ ପରଠୁ କଂଗ୍ରେସ ପ୍ରାର୍ଥୀଙ୍କ ଦେଖା ନାହିଁ। ତଥାପି ନିଜ ସ୍ଥିତିରେ ଉନ୍ନତି ଆଣିବା ପାଇଁ ସରକାର ବିରୋଧୀ ବିଭିନ୍ନ କାର୍ଯ୍ୟକ୍ରମ କରି ଲୋକମତକୁ ପ୍ରଭାବିତ କରିବା ପାଇଁ ଉଦ୍ୟମ କରୁଛି କଂଗ୍ରେସ। ବର୍ତ୍ତମାନ ସୁଦ୍ଧା କଂଗ୍ରେସରୁ କିଏ ସାଂସଦ ପ୍ରାର୍ଥୀ ହେବେ ତାହା ଅସ୍ପଷ୍ଟ। ଏବେ ପୁଣି ଥରେ ମଧୁସ୍ମିତା ସେଠୀଙ୍କ ଉପରେ ଦଳ ଭରସା କରିପାରିବ କି ନା ତାଙ୍କ ବାପା ପୂର୍ବତନ ସାଂସଦ ଅନନ୍ତ ପ୍ରସାଦ ସେଠୀ ପ୍ରାର୍ଥୀ ହେବେ? ସେହିପରି ପୂର୍ବତନ ବିଧାୟକ ପଞ୍ଚାନନ ମଣ୍ଡଳ ମଧ୍ୟ ରେସ୍ରେ। ତେବେ ଏହି ତିନି ଜଣଙ୍କ ମଧ୍ୟରୁ କେହି ଟିକେଟ୍ ପାଇବେ ନା ଜିଲ୍ଲା ବାହାରୁ ପ୍ରାର୍ଥୀ ଆଣିବ କଂଗ୍ରେସ, ତାରି ଉପରେ ନଜର ରହିଛି।
ଅଖିଳ ଭାରତୀୟ କଂଗ୍ରେସ କମିଟିର କର୍ମକର୍ତ୍ତା, ସଭାପତି ଏବଂ ନିର୍ବାଚନ ପରିଚାଳନା କମିଟି, ସିଏ ବର୍ତ୍ତମାନ ଯେଉଁମାନେ ଆବେଦନକାରୀ ଅଛନ୍ତି ସେମାନଙ୍କର ସ୍କ୍ରୁଟିନି କରାଯାଇ ସିଇସିକୁ ପଠାଯାଇଛି। ଆମର ଦଳର ହାଇକମାଣ୍ଡ ଯେଉଁ ନିର୍ଦ୍ଦେଶ ନେବେ, ଦଳର ସଭାପତି, ସର୍ବଭାରତୀୟ ସ୍ତରର ସଭାପତି ଶ୍ରୀଯୁକ୍ତ ମଲ୍ଲିକାର୍ଜୁନ ଖଡ଼ଗେ ଯେଉଁ ନିଷ୍ପତ୍ତି ନେବେ, ଯାହାକୁ ମୋହର ମାରିବେ, ତାକୁ ଦଳ ଶୃଙ୍ଖଳାର ସହିତ ଗ୍ରହଣ କରିବ ଏବଂ ନିର୍ବାଚନ ବୈତରଣୀରେ ଆଗେଇଯିବ।
ଗତ ନିର୍ବାଚନ ପରି ଏଥର ମଧ୍ୟ ବିଜେପି ଏବଂ ବିଜେଡି ମଧ୍ୟରେ କଡ଼ା ମୁକାବିଲା ହେବାର ସମ୍ଭାବନା ରହିଛି। ଅତୀତରେ 5 ଥର ଭଦ୍ରକ ଆସନ ହାତେଇଥିବା କଂଗ୍ରେସ ରେସ୍ର ବହୁ ପଛରେ ପଡ଼ିଯାଇଛି। ତେବେ ଟକ୍କର ଯାହା ମଧ୍ୟରେ ହେଉନା କାହିଁକି, କିନ୍ତୁ ଗୁରୁତ୍ୱପୂର୍ଣ୍ଣ ଭୂମିକା ଗ୍ରହଣ କରିଥାନ୍ତି ସଂଖ୍ୟାଲଘୁ ଭୋଟର।
କିନ୍ତୁ ଭଦ୍ରକ ନିର୍ବାଚନ ଲୋକସଭା ନିର୍ବାଚନ ମଣ୍ଡଳୀକି ଆମେ ଯଦି ଦେଖିବା, ଗଲାଥରକ ହେଉଛି ଆପଣଙ୍କର ସାଂସଦ ବିଜେଡି ଦଳର ମଞ୍ଜୁଲତା ମଣ୍ଡଳ ଜିତିଥିଲେ, ମହିଳା କାର୍ଡ଼ ଖେଳିଥିଲା ବିଜେଡି। ଏଥରକ କ'ଣ ତାଙ୍କର ନୂଆ ଷ୍ଟ୍ରାଟେଜି ହେଉଛି ଦେଖାଯିବ। କିନ୍ତୁ ବିଜେଡି ଯେହେତୁ ଏଠି ଜିତିଥିଲା, ବିଜେଡିର ଜିତିବାର ସମ୍ଭାବନା ବହୁତ ଅଧିକା। ଆଉ ଏଠି ସଂଖ୍ୟାଲଘୁ ସମ୍ପ୍ରଦାୟ ଅଧିକା ଅଛନ୍ତି, ସଂଖ୍ୟାଲଘୁ ସମ୍ପ୍ରଦାୟ ବି ସେମାନଙ୍କର ଭୋଟର ନିର୍ଣ୍ଣାୟକ ଭୂମିକା ନେଇପାରେ। ଗଲାଥରକ ବିଜେଡିର ବାହାରି ଆସିକି ଅର୍ଜୁନ ସେଠୀଙ୍କ ପୁଅ ଅଭିମନ୍ୟୁ ସେଠୀ ଯେଉଁ ବିଜେପିର ଠିଆ ହେଇଥିଲେ, ବେଶୀ ଲୋକସଭା ନିର୍ବାଚନ ମଣ୍ଡଳୀ ବେଶୀ ଭୋଟ ବ୍ୟବଧାନରେ ହାରିନଥିଲେ। ଯଦି ଆମେ ତର୍ଜମା କରିବା, ମାତ୍ର 28,000 ଭୋଟରେ ସେ ହାରିଥିଲେ। ଆଉ 28,000 ଭୋଟକୁ ଏଥରକ ଯେତେ ମୋଦିଙ୍କର ରାମ ମନ୍ଦିର ଇସ୍ୟୁ ହେଉ, ଅନ୍ୟାନ୍ୟ ଜନକଲ୍ୟାଣ ଯୋଜନା ହେଉ, ତାର ଯାହା ପ୍ରଭାବ ପକେଇଛି, ଭୋଟର ଯଦି ପ୍ରଭାବିତ ହେଇଥିବେ ତାକୁ କ୍ରସ୍ କରିଯିବ, କିଛି ଏଥିରେ ବାଧକ ହେବ ନାହିଁ। ଆଉ ବିଜେପି ଜିତିବାରେ ବି କିଛି ଅସୁବିଧା ହେବ ନାହିଁ, ସମୟ କହିବ।
ଆପଣମାନେ ତ ଦେଖିଲେ ଆଗାମୀ ଲୋକସଭା ନିର୍ବାଚନକୁ ନେଇ ତିନି ପ୍ରମୁଖ ରାଜନୈତିକ ଦଳ ବିଜେଡି, ବିଜେପି ଏବଂ କଂଗ୍ରେସ କିପରି ପ୍ରସ୍ତୁତିକୁ ଜୋରଦାର କରିଛନ୍ତି ଏବଂ ଦେଖିବାକୁ ବାକି ରହିଲା ତିନି ପ୍ରମୁଖ ରାଜନୈତିକ ଦଳରୁ କେଉଁମାନେ ପ୍ରାର୍ଥୀ ହେଉଛନ୍ତି ଏବଂ କାହା ଉପରେ ଦଳୀୟ ହାଇକମାଣ୍ଡ ଆସ୍ଥା ପ୍ରକଟ କରି ଭଦ୍ରକ ସଂସଦୀୟ କ୍ଷେତ୍ରରୁ ପ୍ରାର୍ଥୀ କରୁଛନ୍ତି। ଭଦ୍ରକରେ ଭିଡ଼ିଓଗ୍ରାଫର ଜୟନ୍ତ ବାରିକଙ୍କ ସହ ନରେନ୍ଦ୍ର ସାମଲ, କଳିଙ୍ଗ ଟିଭି।